ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ତ ବିଜ୍ଞାନ ପରୀକ୍ଷା ଦେଇକି ଆସିଲଣି, ତେଣୁକରି ବିଜ୍ଞାନରେ କେତେ ମାର୍କ ରଖିବ, କ'ଣ ରଖିବ, ତେଣୁକରି ତାର ଆନ୍ସର୍ ବାହାର କରିବା କି ତାର ଅଲଗା ସବୁ ଭିଡ଼ିଓ ଦେଖିବାରେ ସମୟ ନଷ୍ଟ ନ କରି ତୁମେ ସାହିତ୍ୟ ପ୍ରିପାରେସନ୍ ପାଇଁ ଲାଗିଯାଅ। କାହିଁକି ନା ସାହିତ୍ୟ ପାଇଁ ତୁମ ପାଖରେ ଆଜି ଦିନଟା ହିଁ ସମୟ ଅଛି, କାଲି ସକାଳୁ ତୁମେ ଯାଇ ପରୀକ୍ଷା ଦେବ। ତେଣୁକରି ବହୁତ ପିଲା କ'ଣ କରନ୍ତି, ସାହିତ୍ୟକୁ ସହଜ ଭାବି ଏ ଭାବି କିଛି ନ ପଢ଼ିକି ପଳାଇଥାନ୍ତି, ଯାହାଫଳରେ କି ସେ ଭଲ ଭାବରେ ଲେଖିପାରନ୍ତିନି। ରଚନା, ପତ୍ର ଲିଖନ, ଦରଖାସ୍ତ ଏଗୁଡ଼ା ସବୁ ଭଲ ଭାବରେ ଲେଖିପାରନ୍ତି, କେମିତିକି ଲଙ୍ଗ କୋଶ୍ଚିନ୍ ମଧ୍ୟ ଭଲ ଭାବରେ ଲେଖିପାରନ୍ତି, ଯାହାଫଳରେ ତାଙ୍କର ମାର୍କ କମିଯାଏ। ତ ଦେଖ, ତୁମେ ଜାଣିଛ ଯେ ତୁମର ଦୁଇଟି ପରୀକ୍ଷା ଟିକେ ଟଫ୍ ଥିଲା, ଯେଉଁଟାକି ଆମର ଇଂଲିଶ ଆଉ ଗଣିତ। ତେଣୁକରି ଇଂଲିଶ ଗଣିତରେ ଯେତିକି ମାର୍କ ତୁମେ କମେଇ ମାନେ ଲସ୍ କରିଛ, ତାକୁ ତୁମେ ଏଇଥିରେ ଆଡ଼ଜଷ୍ଟ କରିପାରିବ, ସାହିତ୍ୟ, ଇତିହାସ, ଭୂଗୋଳ, ତାପରେ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ। ତେଣୁକରି ସାହିତ୍ୟର ତୁମମାନଙ୍କୁ କେତେ ଗୁଡ଼ିଏ ସିଲେକ୍ଟିଭ୍ ରଚନା ଦେଇଦେଇଛି। ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ସାହିତ୍ୟ ନେଇକି ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଗୋଟେ ପ୍ଲେ ଲିଷ୍ଟ ପାଇଯିବ। ନଚେତ ନାଇଁ, ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 10th class SA 2 exam ପ୍ରିପାରେସନ୍ର play list. ସେ ପ୍ଲେ ଲିଷ୍ଟକୁ ଗଲେ ତୁମେ ବହୁତ ଗୁଡ଼ିଏ ଭିଡ଼ିଓ ପାଇଯିବ। ପ୍ରତ୍ୟେକ ବିଷୟର selective long question, short question, ତା ସହିତ ଆଉ ମାନେ ସେଟ୍ କୋଶ୍ଚିନ୍ ସବୁ ଅଛି, ତାକୁ ରିଭିଜନ୍ କରିନିଅ। ତ ଦେଖ, ପ୍ରଥମେ ରଚନା ପ୍ରବନ୍ଧକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିବ ରଚନା ଆଉ ପ୍ରବନ୍ଧ। ପିଲାମାନେ ଦେଖ, ସବୁଠାରୁ ହାଇଲାଇଟେଡ଼ ରଚନା ଏଥର ରହୁଛି କରୋନା ବା କୋଭିଡ଼-19। ତାପରେ ଦେଖ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଓଡ଼ିଶାର ବନ୍ୟା ସମସ୍ୟା, ସ୍ୱଚ୍ଛ ଭାରତ ଅଭିଯାନ। ପିଲା, ଯେଉଁ 5 ନମ୍ବର ରଚନାଟା ଦେଖ, ପରିବେଶ ସ୍ୱଚ୍ଛତା ଦେଇଛି। ଏଇଟା 2018 2015 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ, ବୁଝିପାରୁଛ ପିଲେ? ପରିବେଶ ସୁରକ୍ଷା। ପିଲା, ରଚନାକୁ କ'ଣ କରିବ ନା ତୁମେ ଘୋଷିବନି, ପ୍ରାୟ ଚେଷ୍ଟା କରିବ 10-15ଟା ରଚନା ନ୍ୟୁଜ୍ ପେପର୍ ଯେମିତି ପଢ଼ୁଛ କି କୌଣସି ଗୋଟେ ଗପ ପଢ଼ିକି ମନେ ରଖୁଛ କେଉଁଠି କ'ଣ ହେଇଛି, ସେଇଭଳିଆ ସେଇ ଜିନିଷଟାକୁ ପଢ଼ିବ, ବୁଝିପାରୁଛ? ଆଉ କିଛି ନାହିଁ, ସେଇଟା କେବଳ ପଢ଼ିକି ମନେ ରଖିବ। ତୁମ ନିଜ ଭାଷାରେ, ନିଜ ଲାଙ୍ଗୁଏଜରେ ଲେଖିବ, ଭଲ ହେବ, ବୁଝିପାରୁଛ ନା ନାହିଁ? ପରିବେଶ ପ୍ରଦୂଷଣ, ତୁମ ଜୀବନର ଲକ୍ଷ୍ୟ, ଛାତ୍ର ଜୀବନ ଶୃଙ୍ଖଳା, ଏସବୁ କ'ଣ ରହିଛି ରଚନା, ଯେମିତିକି ମୋର ପ୍ରିୟ ଖେଳାଳି, ତୁମର ପ୍ରିୟ ଖେଳ, ବୁଝିପାରୁଛ? ପରିଭ୍ରମଣର ଉପଯୋଗିତା, ଓଡ଼ିଶାର ପର୍ବପର୍ବାଣୀ। ପିଲା, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଓଡ଼ିଶାର ପର୍ବପର୍ବାଣୀ। ଦେଖିଲେ ପିଲେ, ଏଇସବୁ ରଚନା ସବୁ ସିଲେକ୍ଟିଭ୍ ରହିଛି। ତା ସହିତ ମଧ୍ୟ ଆଉ କିଛି ଅଛି, ଯେଉଁଟାକି ବିଗତ ବର୍ଷ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ରଚନାରେ। ପିଲା ଦେଖ, ଯେମିତିକି ଓଡ଼ିଶାର କୁଟୀର ଶିଳ୍ପ, ଓଡ଼ିଶାର ଅନନ୍ୟ ସମ୍ପଦ, ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ସାକ୍ଷରତା ଆନ୍ଦୋଳନ, ଜାତୀୟ ସଂହତି, ରଥଯାତ୍ରାଟାକୁ ପିଲା ଟିକେ ଭଲ ଭାବରେ ଦେଖିକି ଯିବ। ବିଜ୍ଞାନର ଉପକାରିତା, ଦୂରଦର୍ଶନ, ସମ୍ବାଦପତ୍ର ଦେଖିବ, ବନ ମହୋତ୍ସବ ଦେଖିବ, ବନ୍ୟଜନ୍ତୁ ସଂରକ୍ଷଣ, ଓଡ଼ିଶାର କୃଷି ଓ କୃଷକ, ଶୀତକାଳୀନ ପଲ୍ଲୀ ଦୃଶ୍ୟ, ବୁଝିପାରୁଛ ଟି? ଏଇ ଟାଇପ୍ର ପିଲା ରଚନା ତୁମେ ବା ପ୍ରବନ୍ଧ ତୁମେ ପ୍ରିପାରେସନ୍ ହେଇକି ଯିବ, ଯେଉଁଟାକି ପରୀକ୍ଷାରେ ନିହାତି ଭାବରେ ତୁମକୁ ରଚନା ଲେଖିବାକୁ ପଡ଼ିବ। ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହେଇକି ଯାଇଥିବ। ତ ଦେଖ, ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଯୋଗାଇ ଦେବି ଯେ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ କେଉଁ ଟାଇପ୍ର ଲେଖିଲେ ବା କେମିତି ଭାବରେ ଲେଖିବ, ଆଉ କ'ଣ କ'ଣ ସବୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ରହିଛି ତୁମର, ତାକୁ ତୁମେ କେମିତି କଭର୍ କରିପାରିବ, ସେଇଟା ତୁମେ ଦେଖିବ। ତ ଦେଖ, ଆଗ ରଚନା ପ୍ରବନ୍ଧ ଟିକେ ଦେଖିଦେବ, ତା ସହିତ ବ୍ୟାକରଣ ବିଭାଗଟାକୁ ଅଧିକା ଫୋକସ୍ କରିବ। କାହିଁକି ନା ବିଷୟ ଭିତରୁ ପ୍ରାୟ ପିଲାମାନେ ସର୍ଟ କୋଶ୍ଚିନ୍ ଭୁଲ କରନ୍ତି ନାହିଁ। ଯାହା କିଛି ସର୍ଟ କୋଶ୍ଚିନ୍ ଭୁଲ ହୁଏ ବ୍ୟାକରଣ ବିଭାଗରୁ। ତେଣୁକରି ବ୍ୟାକରଣ ବିଭାଗକୁ ଟିକେ ଅଧିକରୁ ଅଧିକ ଫୋକସ୍ କରିକି ସବୁତିକ MCQ question practice କରିଦେବ, ବୁଝିପାରୁଛ? ଆଉ 5 ବର୍ଷର ଯେଉଁ MCQ ରହିଛି, ତାକୁ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିଦେବ। ଦେଖିବ, ନିଶ୍ଚିତ ଭାବରେ ତୁମ ପରୀକ୍ଷାରେ ସହାୟକ ହେବ। ସେଇଥିରୁ ହିଁ ସବୁତିକ ପ୍ରଶ୍ନ ଆସିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ଆଉ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିବି ବ୍ୟାକରଣ ବିଭାଗର। ଚେଷ୍ଟା କରିବି ବ୍ୟାକରଣର ସବୁତିକ ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ। ନେକ୍ସଟ କ୍ଲାସ୍ରେ ଭେଟ ହେବା ପିଲାମାନେ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।